ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ହେଲା, ଥରେ ନାରଦ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଆପଣ ସବୁବେଳେ ଏମିତି ହସନ୍ତି କାହିଁକି? ଶ୍ରୀକୃଷ୍ଣ ପୁଣି ହସିଲେ। କହିଲେ, ଏଇ ପୁଣି ହସିଲେ। କହିଲେ, ଆରେ ଶୁଣ, ଯିଏ ସମୟକୁ ଚିହ୍ନିଥାଏ ସିଏ ହିଁ ହସେ। ନାରଦ କିଛି ବୁଝିପାରିଲେନି। କହିଲେ, ମୁଁ ବୁଝିପାରିଲିନି ଆଜ୍ଞା। କହିଲେ, ଶୁଣ, ସମୟ ସମସ୍ତଙ୍କୁ ପରୀକ୍ଷା କରେ, ସମସ୍ତଙ୍କୁ। ସେ ପୃଥିବୀର ସମସ୍ତଙ୍କୁ, କୀଟ ପତଙ୍ଗଠୁ ଆରମ୍ଭ କରି ବୃକ୍ଷ ଲତା, ପଶୁ ପକ୍ଷୀ ସମସ୍ତଙ୍କୁ ସେ ପରୀକ୍ଷା କରନ୍ତି। ଆଉ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନେ କେବଳ ଧୈର୍ଯ୍ୟବାନ ହେଇଥିବା ଦରକାର। ଯିଏ ଧୈର୍ଯ୍ୟଶୀଳ ସିଏ ହିଁ ଉତ୍ତୀର୍ଣ୍ଣ ହୁଅନ୍ତି। ଆଉ ଯିଏ ଉତ୍ତୀର୍ଣ୍ଣ ହୁଅନ୍ତି ସିଏ ହସନ୍ତି। ରହୁଛି ଆଜ୍ଞା, ନମସ୍କାର।